ଆଉ ଗୋଟେ ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିବ, ଯେଉଁ କଥା ଆଜି ସୋସିଆଲ ମିଡ଼ିଆରେ ବହୁତ ଆଲୋଚନା ହେଉଛି ଯେ ଏବେ ବି କଥା ଉଠୁଛି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ବେଳେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦିଓ ସେ ହୋମ ସ୍ଥାନରେ ଥିଲେ, ଯେତେବେଳେ ହୋମ କରାଯାଉଥିଲା ସେଠି, କିନ୍ତୁ ଏକ ଉଚ୍ଚ ଏକ ସ୍ଥାନରେ ବସିଥିଲେ ଏବଂ ସେ ଫଟୋ ଏବେ ବି ଲୋକଙ୍କ ମନ ଭିତରେ ଅଛି। ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯାଇଥିଲେ, ଶିଳାନ୍ୟାସ ଯେଉଁଠି କରାଯାଉଥିଲା, ପୂଜା ହୋମ କରାଯାଉଥିଲା, ସେଠି ସେ ଟିକେ ଉଚ୍ଚ ଜାଗାରେ ବସିଥିଲେ। ଏ କଥାକୁ ନେଇକି ଆଜି ମଧ୍ୟ ବହୁତ ଚର୍ଚ୍ଚା ହେଉଛି ଯେ ଆମେ ସମସ୍ତେ ଏଇ କଥାକୁ ଗ୍ରହଣ କରିନେଇଥିଲେ, ସ୍ୱାସ୍ଥ୍ୟ କଥାକୁ ଦେଖିଲେ ତାଙ୍କର, ଯେ ଆଦୌ ଓଡ଼ିଆମାନେ ୟାକୁ ନେଇକି ଗୁରୁତ୍ୱ ସହିତ କେହି ଚିନ୍ତା କରିନଥିବେ ଏଇଥିପାଇଁ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ କଥାକୁ ନେଇକି ଆମେ ସମସ୍ତେ ଜାଣିଛେ ଯେ ସେଠି ସେ ଏଇ କାରଣକୁ ନେଇକି ସେ ଉଚ୍ଚ ଜାଗାରେ ବସିଥିଲେ। ସେଥିପାଇଁ ଶିଳାନ୍ୟାସ ସମୟରେ ତାଙ୍କର ଚୌକିରେ ବସିବା, ପୁଣି ହୋମ ସମୟରେ କେହି ଧରିନଥିଲେ, କେବଳ ଆଉ କେବଳ ତାଙ୍କର ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ଏବେ ପୋପକୁ ଭେଟିବା ପରେ, ପୋପକୁ ଭେଟିବା ଏବଂ ତାପରେ ତାଙ୍କ ସହିତ ବସି ବାର୍ତ୍ତାଳାପ କରାଇ ପାରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଯେଉଁ କଥା ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ଷେତ୍ରରେ ଦେଖିଥିଲୁ। ଦେଖନ୍ତୁ, ଅନ୍ଧଭକ୍ତଙ୍କୁ ଅନୁରୋଧ କରିବୁ, ଆମେ ଓଡ଼ିଆ ସ୍ୱାଭିମାନର ସହିତ ଏ କଥା କହୁଛୁ ବା ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ କଥାକୁ ଭାବୁଛୁ ଏବଂ କହୁଛୁ। ତେଣୁ ଆମର ଏ ତର୍ଜମାର ଅର୍ଥ ହେଉଛି କିଏ ଆଉ କାହିଁକି ଏ ପ୍ରକାର ଭେଟ କରାଇଲେ ତାହା ଆଲୋଚନା ହେବା ଦରକାର, ଯେ ଏ ପ୍ରକାର ପରିସ୍ଥିତି ଭିତରେ କାହିଁକି ନବୀନ ବାବୁ ଭେଟିକି ସେଇଠୁ ଠିଆ ଠିଆ ଏବଂ ଛିଡ଼ା ଛିଡ଼ା ହେଇକି ସେଠୁ ବାହାରି ଆସିଲେ, ୟାର ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି।